ଆଜି ଆସନ୍ତୁ ଆମେ ଲାଉ ରାଇ ବନେଇବା। ସେଥିପାଇଁ ପ୍ରଥମେ ଦେଖନ୍ତୁ, ଲାଉକୁ ଏହିପରି ଭାବରେ କାଟିକି ରଖିଛି। ପାଖାପାଖି ଲାଉ 1 କେଜିର ହେବ। ଆପଣ ଲାଉର କ୍ୱାଣ୍ଟିଟି କମ୍ ଅଧିକା କରିପାରିବେ। ଲାଉକୁ କାଟି ସାରି ସାଇଡ଼୍ ରଖିଦେଇକି ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇକୁ ବସେଇକି ସେଥିରେ ଦେଉଛି ପାଖାପାଖି ଗୋଟେ ବଡ଼ ଚାମଚର ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚର ପଞ୍ଚ ଫୁଟଣ ପକାଇବା। ଆଉ ଫୁଟଣ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଏବେ କାଟିକି ରଖିଥିବା ଲାଉକୁ ଦେଇଦେବା। ଆଉ ସବୁକୁ ଭଲ ଭାବରେ ମିକ୍ସ କରିକି ହାଇ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ ଖଣ୍ଡେ କୁକ୍ କରିବା। ଲାଉରୁ ଅଧିକ ପାଣି ବାହାରିବ, ସେଥିପାଇଁ ଲୁଣକୁ ଏ ଷ୍ଟେଜ୍ରେ ଦେବେନି। ଲାଉ ଟିକେ ସିଝିବା ଭିତରେ ଏପଟେ ଦେଖନ୍ତୁ, ମିକ୍ସିଂ ଜାର୍ରେ ମୁଁ ଗୋଟେ ଛୋଟ ଚାମଚର ଜିରା ଆଉ ଗୋଟେ ବଡ଼ ଚାମଚର ସୋରିଷ ଆଉ 5ରୁ 6ଟି ଶୁଖିଲା ଲଙ୍କାକୁ ପାଣି ଦେଇକି 15 ମିନିଟ୍ ହେବ ବତୁରେଇ ନେଇଥିଲି। ଏବେ ସେଥିରେ 10ରୁ 12 କୋଲା ହେବ ରସୁଣ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଦେଇଦେବା। ଆଉ ଏବେ ଆକୁ ନେଇକି ପୁରା ଚିକଣ ଭାବରେ ବାଟିକି ଆଣିଦେବା। ଏଇଠି ଏବେ ଦେଖନ୍ତୁ, ମସଲା ପେଷ୍ଟଟି ଆମର ରେଡ଼ି ହେଇଗଲା। ତାକୁ ଏବେ ସାଇଡ଼୍ ରଖିବା। ଆଉ ଏପଟେ ଦେଖନ୍ତୁ, ଲାଉ ଆମର ପାଖାପାଖି 40ରୁ 50% ଭଳିଆ ସିଝିଗଲାଣି ଆଉ ସେଥିରୁ ବହୁତ ସାରା ପାଣି ରିଲିଜ୍ ହେଇଛି। ଏବେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଆଉ ସେଇ ସେମ୍ କଡ଼େଇକୁ ବସେଇକି ସେଥିରେ ଦେବା ଆଉ ଗୋଟେ ବଡ଼ ଚାମଚର ସୋରିଷ ତେଲ। ସୋରିଷ ତେଲରେ ବେସର ତରକାରୀ ଅଧିକ ଟେଷ୍ଟି ଲାଗିଥାଏ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ବି ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବା। ସବୁକୁ ଭଲ ଭାବରେ ଟିକେ ମିକ୍ସ କରିଦେଇକି ସେଥିରେ ପକାଇବା ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଆଉ ଗୋଟେ ଛୋଟ ଚାମଚର ମସଲା ଗୁଣ୍ଡ। ଏତିକୁ ଦେଇକି ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏକୁ ଗୋଳେଇ ଗୋଳେଇକି ପାଖାପାଖି 3ରୁ 4 ମିନିଟ୍ ଖଣ୍ଡେ କଷିବା। ତାଠୁ ଅଧିକ କଷିବେନି, ନହେଲେ ସୋରିଷ ମସଲାଟା ପିତା ହେଇଯିବ। ପାଖାପାଖି 3ରୁ 4 ମିନିଟ୍ ଖଣ୍ଡେ କଷିଲା ପରେ ଏଇଠି ଏବେ ମସଲାଟି ଆମର ବଢ଼ିଆ ସେ କଷିଗଲାଣି। ମସଲା ଏପରି କଷିଗଲା ପରେ ସେଥିରେ ଏବେ ସିଝେଇକି ରଖିଥିବା ଲାଉକୁ ଦେଇଦେବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବା। ପାଖାପାଖି ଗୋଟେ ମିନିଟ୍ ଖଣ୍ଡେ ଏମିତି ଗୋଳେଇ ଗୋଳେଇକି ମସଲା ସହ ଲାଉକୁ କଷିବା। ତାପରେ ସେଥିରେ ଯାଇକି ଆମେ ଆବଶ୍ୟକ ଅନୁସାରେ ପାଣି ଦେବା। ରାଇ ଯେହେତୁ ଅଧିକ ପାଣି ଏଥିରେ ଦେବେନି। ପାଣିକୁ ଦେଲା ପରେ ପୁଣି ଥରେ ସବୁକୁ ମିକ୍ସ କରିନେବା ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପାଖାପାଖି 15 ମିନିଟ୍ ଖଣ୍ଡେ କୁକ୍ କରିବା ବା ଲାଉ ଭଲ ଭାବରେ ସିଝିବା ଯାଏଁ କୁକ୍ କରିବା। ପାଖାପାଖି 15 ମିନିଟ୍ ପରେ ଦେଖନ୍ତୁ, ଲାଉ ରାଇ ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। Thanks for watching.